ଶ୍ରୀମଦ୍ଭାଗବତ। ଓମ୍ ନମୋ ଭଗବତେ ବାସୁଦେବାୟ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁଗଳିतं ଫଳं ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବତಂ ରସମାଳୟं ମୁହୁରହୋ ରସିକା ଭୁବି ଭାବୁକା। ନବମ ସ୍କନ୍ଧ ଦ୍ୱାବିଂଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ମିତ୍ରାୟୁ ଦିବ ଦାସସୁତ ଚ୍ୟବନ ତାର ତହୁଁ ଜାତ। ସୁଦାମ ଚ୍ୟବନର ପୁତ୍ର ସହଦେବ ଯେ ତାର ସୁତ। ସୋମକ ସହଦେବ ସୁତ ତା ବୀର୍ଯ୍ୟୁ ହେଲେ ସତେ ପୁତ୍ର। ତାହାଙ୍କ ମଧ୍ୟେ ଜନ୍ତୁ ଶ୍ରେଷ୍ଠ ପୁଷ୍ପତ ଅଟ୍ୟ କନିଷ୍ଠ। ଦ୍ରୁପଦ ପୁଷ୍ପତ ନନ୍ଦନ ସର୍ବସମ୍ପଦ ଗୁଣଧାମ। ଧୃଷ୍ଟଦ୍ୟୁମ୍ନାଦି ତାର ସୁତ ଦ୍ରୌପଦୀ କନ୍ୟା ହେଲା ଜାତ। ସେ ଧୃଷ୍ଟଦ୍ୟୁମ୍ନର ଯେ ରେତୁ ଜନ୍ମ ଲଭିଲେ ଧୃଷ୍ଟକେତୁ। କୁରୁମାଂଶ ବଂଶେ ଏତେ ଜାତ ପାଞ୍ଚାଳ ନାମେ ହେଲେ ଖ୍ୟାତ। ଅଜମୀଳର ତହୁଁ ଜାତ ଯେ ରୁକ୍ଷ ନାମେ ଥିଲା ସୁତ। ତାର ନନ୍ଦନ ସମ୍ବରଣ କୁରୁ ତାହାର ବୀର୍ଯ୍ୟୁ ଜନ୍ମ। ସୂର୍ଯ୍ୟକନ୍ୟା ତ ପତି ଗର୍ଭେ ସେ କ୍ଷେତ୍ରପତି ଜନ୍ମ ଲଭେ। ରାଜା ହୋଇଲେ କୁରୁ ଦେଶେ ଏକଥା ଶୁଣିଛ ଭବିଷ୍ୟେ। କୁରୁର ଚାରି ସୁତ ହୋଇ ପରୀକ୍ଷ ସୁଧନୁ ଯେ ଦୁଇ। ଜହ୍ନୁ ନିଷଧଙ୍କ ସହିତେ ଏରୂପେ ହେଲେ ଚାରି ସୁତେ। ସୁହୋତ୍ର ସୁଧନୁ ନନ୍ଦନ ଚ୍ୟବନ ତାର ତହୁଁ ଜନ୍ମ। ଚ୍ୟବନ ସୁତ କୃତି ଅଂଶୁ ଜନ୍ମେ ଉପରିଚୟ ବସୁ। ବସୁତନୟ ବୃହଦ୍ରଥ କୁଶାମ୍ବ ଦ୍ୱିତୀୟ ଯେ ପୁତ୍ର। ମତ୍ସ୍ୟ ତୃତୀୟ ପୁତ୍ର ହୁଏ ପ୍ରତ୍ୟଗ୍ର ଚତୁର୍ଥ ବୋଲାଏ। ଚୌପାଦି ଆଦି ବହୁତ୍ରାତ ଉପରିଚୟ ବସୁପୁତ୍ର ଚେଦି ପ୍ରଭୃତି ତାର ତାତ ନୟେ ଚେଦି ଦେଶରେ ରାଜା ହୁଏ। କୁଶାଗ୍ର ବୃହଦ୍ରଥ ସୁତ ଋଷଭ ତାର ତହୁଁ ଜାତ। ଋଷଭ ପୁତ୍ର ସତ୍ୟହିତ ପୁଷ୍ପବାନ ଯେ ତାର ସୁତ। ଯହୁଁ ସେ ପୁଷ୍ପବାନ ସୁତ ଏହି ପ୍ରକାରେ ପୁତ୍ର ଜାତ। ବୃହଦ୍ରଥର ଅନ୍ୟ ନାରୀ ଦ୍ୱିଖଣ୍ଡ ସୁତ ଜାତ କରି। ଜୀବନ ନାହିଁ ତାର ଦେହେ କେ ଛାଡ଼ି ପାରିବ ସେ ନେହେ। ନିଶା ପର୍ଯ୍ୟନ୍ତ କୋଳେ ବହି ଶ୍ମଶାନେ ପକାଇଲା ନେଇ। ଏମନ୍ତ ଶୁଣ ନରନାଥ ଜରା ରାକ୍ଷସୀ ଉପଗତ। କ୍ଷୁଧା ପୀଡ଼ିତେ ଦେଶ ବନେ ବୁଲଇ ଦୁର୍ଗମ ଶ୍ମଶାନେ। ସ୍ୱଭାବେ ନର ମାଂସ ଖାଇ ଶ୍ମଶାନେ ମିଳିଲା ସେ ଯାଇ। ଆନନ୍ଦେ ବେନି ଖଣ୍ଡ ଧରି ଉପେ କ୍ଷେପନ୍ତେ ବଦନ ବିସ୍ତାରି। ଦେଖି ବାଳକ ବେନି ଖଣ୍ଡ ତେଜେ ବିରାଜେ ମାରତଣ୍ଡ। ବେନିପାଳକୁ ଏକା କଲା ସ୍ୱମନ୍ତ୍ରେ ଜୀବନ୍ୟାସ ଦେଲା। ତାକଇଁ ଜୀବ ଜୀବରାବେ ସେ ବେନି ଖଣ୍ଡ ଏକ ଭାଗେ। ତକ୍ଷଣେ କୁମର ହୋଇଲା, ସୁନ୍ଦରେ ଜଗତ ମୋହିଲା। ପୁଣି ସେ ତାର ମୁଖ ଚାହିଁ ବୋଲାଇ ମୁଣ୍ଡେ ହସ୍ତ ଦେଇ।
ଅଜୟ ହୁଅ ନରଲୋକେ, ଅନେକ ରାଜା ଜିଣି ଏକେ। ସେ ତୋତେ କରିବେନି ଫାଳେ, କ୍ଷେପିବ ଭୂମି ଅନ୍ତରାଳେ। ଖଣ୍ଡେ ଫିଙ୍ଗିବ ଅନ୍ତରାଳେ, ଦହିବ ବଡ଼ ବା ଅନଳେ। ତେବେ ପୂରିବ କାଳ ତୋର, ତେବେ ତୁ ଅଜର, ଏବେ ତୁ ଅଜର ଅମର। ଏରୂପେ ଅସୁରୀ ସନ୍ଧାନେ ସେ ଜରାସନ୍ଧ ଅନୁପମେ। ଅନେକ ରାଜ୍ୟ ଭୋଗ କଲା, ଅନ୍ତେ ଭୀମର ହସ୍ତେ ମଲା। ତାର କୁମର ସହଦେବ, ତା ବୀର୍ଯ୍ୟ ସମ ସମ୍ଭବ। ଶ୍ରୁତଶ୍ରବା ତାହାର ବଳା, ପରୀକ୍ଷି ନିସନ୍ତାନ ଥିଲା। ଜହ୍ନର ତନୟ ସୁରଥ, ତାର ତନୟ ବିଦୁରଥ। ତାର କୁମର ସାର୍ବଭୌମ, ତା ପୁତ୍ର ହେଲା ଜୟସେନ। ରାଧିକା ଜୟସେନ ସୁତ, ତହୁଁ ଅୟୁତାୟୁ ସମ୍ଭୂତ। ଅୟୁତାୟୁର ଅଂଶୁ ଜନ୍ମ, ନାମ ତାହାର ଅକ୍ରୋଧନ। ତାର କୁମର ଦେବତୀର୍ଥେ, ରକ୍ଷତା ତେଜେ ଉତ୍ପତ୍ତି। ଦିଲୀପ ତାହାର ଅପତ୍ୟ, ତହୁଁ ପ୍ରତୀପ ହେଲା ଜାତ। ପ୍ରଦୀପ ସୁତ ଗୃହେ ତିନି, ହୋଇଲେ ନିଜ ରୂପ ବେନି। ଦେବାପି ଶାନ୍ତନୁ ଜାହ୍ନିବ, ସ୍ୱଭାବେ ସୁଜ୍ଞାନୀ ବିବେକ। ଦେବାପି ଜାତି ସ୍ମର କରି, ରାଜ୍ୟେ ନୋହିଲା ଅଧିକାରୀ। ସଂଯତେ ଯୋଗ ଅଭ୍ୟାସେଣ ସେଣେ, ନିଶ୍ଚଳେ ରହିଲା ଯେ ବନେ। ପିତୃରାଜ୍ୟ କୋରା ତ୍ୟାଗ କଲା, ଅରଣ୍ୟ ନିଶ୍ଚଳେ ରହିଲା। ସେ ପୁଣି କଳି ଯୁଗ ଶେଷେ, ରାଜା ହୋଇବ ସୋମବଂଶେ। ଶାନ୍ତନୁ ରାଜ୍ୟେ ରାଜା ହୋଇ ରାଜା, ଧର୍ମେ ପାଳନ୍ତି ଜନେ ପ୍ରଜା। ପୂର୍ବ ଜନ୍ମରେ ତାର ନାମ ମହାଭିକ୍ଷା ବୋଲି ପ୍ରଧାନ। ତାର ମହିମା ଶୁଣ ରାଏ, ସେ ଆକୁ ହସ୍ତେ ଘେନି ଛୁଏ। ସେ ଯେବେ ହୋଇଥିବ ଜୀର୍ଣ୍ଣ, ତକ୍ଷଣେ ହୁଏ ଯିବା ଯୁବା ପୁଣ। ଶାନ୍ତି ଲଭଇ ଅତି ସୁଖେ, ସେ ନ ପଡ଼ଇ ବ୍ୟାଧି ମୁଖେ। ଏମନ୍ତ ତାର ରାଜ୍ୟ କାଳେ, ମେଘ ନଦୀ ସେ ଅନ୍ତରାଳେ। ଏମନ୍ତେ 12 ବରଷ, ବୃଷ୍ଟି ବିହୀନେ ତାର ଦେଶ। ବୃଷ୍ଟି ନ କଲେ ବଳାହକ, କ୍ଷୁଧାରେ ଦୁଃଖୀ ସର୍ବଲୋକ। ଶାନ୍ତନୁ ବ୍ରାହ୍ମଣକୁ ଚାହିଁ ବୋଲାଇ ଶିରେ କର ଦେଇ, ଦେଖ ଦୁଃଖିତ ନରଲୋକ, ଜଳ ନ ପୁଞ୍ଚେ ବଳାହକ। କିବା କଳ୍ମଷ ମୋର ଅଛି, ଇନ୍ଦ୍ର ନ ବରଷେ ତା ଲକ୍ଷୀ। ଏମନ୍ତ ଶୁଣି ତାର ବାଣୀ, ବିପ୍ର ନିଗମେ ପରିମାଣି। ବୋଇଲେ ପରିବେ ତା ଦୋଷେ, ଇନ୍ଦ୍ର ନ ବରଷେ ତୋ ଦେଶେ। ଜ୍ୟେଷ୍ଠକୁ ବିବାହ ନ କରେ, କନିଷ୍ଠେ ଯେବେ କନ୍ୟା ବରେ। ସେ ପରିବେ ତା ଦୋଷେ ଦୋଷେ, ତା ଦେଶେ ଇନ୍ଦ୍ର ନ ବରଷେ। ଜ୍ୟେଷ୍ଠ ଭ୍ରାତାର ରାଜ୍ୟ ଭାଗ ତୁମ୍ଭେ କରିଛ ନିଜେ ଭୋଗ। ଏମନ୍ତେ ବିପ୍ର ମୁଖୁ ଶୁଣି, ଭୟେ ହୋଇଲେ ନୃପମଣି। ରାଜ୍ୟ ମୁଁ ଜ୍ୟେଷ୍ଠ ଭ୍ରାତେ ଦେଇ, ତପ ସାଧିବି ବନେ ଯାଇ। ସୁଖେ ଜିଅନ୍ତୁ ଜନ ପ୍ରଜା, ଦେବାପି ରାଜ୍ୟେ ହେଉ ରାଜା। ସଙ୍ଗେ ଘେନାଇ ବିପ୍ରଗଣ, ଦେବାପି ରାଜ୍ୟେ ସମର୍ପଣ। ଶାନ୍ତନୁ ଜ୍ୟେଷ୍ଠ ଭ୍ରାତ ପାଦେ ପଡ଼ି କହିଲା ଶୋକନାଦେ, ଭ୍ରାତ ରାଜ୍ୟେ ହୁଅ ରାଜା, ସୁଖେ ପାଳନ୍ତୁ ଜନ ପ୍ରଜା। ଦେବାପି ତାର ବୋଲ ଶୁଣି କହିଲା ଧର୍ମ ପରିମାଣି, ଦେଶୁ ବାହାର ହୋଇ ମୁହିଁ, ରାଜ୍ୟେ ମୋ ପ୍ରୟୋଜନ ନାହିଁ। ଏ ମଧ୍ୟେ ରାଜମନ୍ତ୍ରୀଗଣ କଲେ କପଟ ଆଚରଣ। ବିଶ୍ୱାସୀ ବ୍ରାହ୍ମଣ ରାଇଲେ, ତାହାଙ୍କୁ କୁମନ୍ତ୍ରଣା ଦେଲେ। ବୋଇଲେ ଶୁଣ ବିପ୍ରଗଣ, ଦେବାପି କାର୍ଯ୍ୟ କର ବିଘ୍ନ। ଶୁଣି ସେ ବିପ୍ର ବେଗେ ଗଲେ, ଦେବାପି ନିକଟେ ମିଳିଲେ। ପାଷାଣ୍ଡ ମତ ପୃଷ୍ଠପୋଷ କରି ସେ ଦେଲେ ଉପଦେଶ। ତେଣୁ ତା ବୁଦ୍ଧି ହେଲା ନଷ୍ଟ, ଦେବ ମାର୍ଗରୁ ହେଲା ଭ୍ରଷ୍ଟ। ଦେବକୁ ଯେଣୁ ନିନ୍ଦା କଲା, ତେଣୁ ସେ ପତିତ ହୋଇଲା। ରାଜ୍ୟେ ନୋହିଲା ଅଧିକାରୀ, ଶୁଣି ଶାନ୍ତନୁ ରାଜ୍ୟ କରି, ତାହାର ଦୋଷ ନ ରହିଲା, ଦେବାପି ଦେବ ନିନ୍ଦା କଲା। ତକ୍ଷଣେ ନିଗମ ବଚନେ ଜୀମୂତ ମିଳିଲେ ଗଗନେ। ଗଭୀର ଘୋର ନାଦ କରି ତକ୍ଷଣେ ବରସିଲେ ବାରି। ଦେବାପି ମନେ ଜ୍ଞାନ ଭରି କଳାପ ଗ୍ରାମେ ବାସ କରି। ବିଶ୍ୱ ସଂସାରେ କାଳ ବଳେ ସୋମବଂଶେ ବିନାଶ ବେଳେ। କଳିର ଥିବ ଅବଶେଷ, ସେ ପୁଣି ମାର୍ଗେ ସୋମବଂଶ। ରାଜା ହୋଇବ ଦିନା କେତେ, ପ୍ରଜା ପାଳିବ ଧର୍ମ ଚିତ୍ତେ। ମର୍ତ୍ତେ ସ୍ଥାପିବ ସୋମବଂଶ, ଯେ ଅବା ଥିବ ଅବଶେଷ। ବାଲ୍ମୀକ ବୀର୍ଯ୍ୟେ ସୋମଦତ୍ତ, ଭୂରି ଭୂରିଶ୍ରବା ତାର ସୁତ। ଶଲ୍ୟକୁ ଘେନି ପୁତ୍ର ତିନି, ସୋମଦତ୍ତର ବୀର୍ଯ୍ୟେ ଜନ୍ମି। ଗଙ୍ଗାର ସୁତ ଭୀଷ୍ମ ନାମ, ସେ ସାଧୁ ସର୍ବଗୁଣେ ଧାମ। ସେ ସର୍ବବୀର ଶିରୋମଣି, ପରଶୁରାମକୁ ଯୁଦ୍ଧେ ଜିଣି। ଶାନ୍ତନୁ ଦାସୀ କନ୍ୟା ଗର୍ଭେ, ଚିତ୍ରାଙ୍ଗଦା ଯେ ଜାତ ପୂର୍ବେ। ବିଚିତ୍ର ବୀର୍ଯ୍ୟେ ଅବରକ, ଏବେ ଶୁଣ କୁରୁରାଜ। ଗନ୍ଧର୍ବ ସଙ୍ଗେ କଲା ଯୁଦ୍ଧ, ହତ ହୋଇଲା ଚିତ୍ରାଙ୍ଗଦ। ପରଶରଙ୍କ ଔରସରେ, ସେ ଦାସ କନ୍ୟା ଗର୍ଭ ଧରେ। ବ୍ୟାସମୁନିକୁ ଜନ୍ମ କରି, ସଭ୍ରମେ ତାକୁ କୋଳେ ଧରି। ସେ ବିଷ୍ଣୁ ଅଂଶୀ ମହାମୁନି, ପ୍ରତ୍ୟକ୍ଷ ବିଷ୍ଣୁ ତେଜ ଘେନି। ହରିର ଅଂଶେ ଉତ୍ପନ୍ନ, ନାମ ତା କୃଷ୍ଣ ଦ୍ୱୈପାୟନ। ପୈଳ ଆଦି ଋଷିଗଣେ, ବିଦ୍ୟା ଅଭ୍ୟାସୀ ଜଣେ ଜଣେ। ହୋଇଲେ ସର୍ବେ ସର୍ବବେତ୍ତା, ସକଳ ଗୁଣେ ବଳବନ୍ତା। ସେ ମତେ ରେତୁ ଜାତ କଲା, ପରମ ବ୍ରହ୍ମ ଶିକ୍ଷା ଦେଲା। ଏମନ୍ତେ କାଶୀ ରାଜା ଘରେ, ଭୀଷ୍ମ ଯେ କନ୍ୟା ସ୍ୱୟଂବରେ। ଦୁର୍ଗମ ଶର ବିନ୍ଧି ବଳେ, ଅନେକ ନୃପତିଙ୍କ ମେଳେ। ରାଜାମାନଙ୍କୁ ଯୁଦ୍ଧେ ଜିଣି, ଜନ୍ମିଲା ନୃପତି ଦୁଲଣୀ। ଅମ୍ବିକା ଆଉ ଅମ୍ବାଳିକା, କନ୍ୟାଏ ମଧ୍ୟେ ବେନି ଲେଖା। ଅମ୍ବିକା ଅମ୍ବାଳିକା ଦୁଇ, ବିଚିତ୍ର ବୀର୍ଯ୍ୟେ ବିଭା ହୋଇ। ଦୁଇ ଭାର୍ଯ୍ୟାର ହୋଇ ରତ, ବିଚିତ୍ର ବୀର୍ଯ୍ୟ କାମ ମତ। ଯକ୍ଷ୍ମା ରୋଗରେ ହୋଇ ଗ୍ରସ୍ତ, ଅଳ୍ପ କାଳରେ ହେଲେ ହତ। ସନ୍ତାନହୀନ କୂଳ ଦେଖି, ସମସ୍ତେ ହୋଇଲେକ ଦୁଃଖୀ। ମାତାଙ୍କ ଆଦେଶକୁ ମାନି, ତାର ସୋଦର ବ୍ୟାସ ମୁନି। ବିଚିତ୍ର ବୀର୍ଯ୍ୟର କ୍ଷେତ୍ରରେ, ପୁଣି ସେ ଗର୍ଭଧାନ କରେ। ବ୍ୟାସଙ୍କ ବୀର୍ଯ୍ୟେ ଗର୍ଭ ତାଙ୍କ ଗର୍ଭେ, ପୁତ୍ରେ ଉପୁଜିଲେ ସୌଭାଗ୍ୟେ। ଜ୍ୟେଷ୍ଠ କୁମର ଧୃତରାଷ୍ଟ୍ର, ପଣ୍ଡୁ ଯେ ତାଙ୍କର କନିଷ୍ଠ। ଅମ୍ବୁଷା ଉଦରେ ଅନ୍ତର, ତା ଗର୍ଭେ ଜନ୍ମିଲେ ବିଦୁର। ଧୃତରାଷ୍ଟ୍ରର ସତେ ପୁତ୍ର, ଗନ୍ଧାରୀ ଗର୍ଭେ ହେଲେ ଜାତ। କନ୍ୟାଏ ଜନ୍ମିଲେ ଉପାମ, ଦୁଶୀଳା ସେ କନ୍ୟାର ନାମ। ମାତୃଗଣଙ୍କ ମଧ୍ୟେ ଶ୍ରେଷ୍ଠ, ସେ ଦୁର୍ଯ୍ୟୋଧନେ ଅଟେ ଶ୍ରେଷ୍ଠ। ପଶୁ ଯେ ଋଷି ଶାପଗ୍ରସ୍ତ, ମୈଥୁନ କାର୍ଯ୍ୟରୁ ବଞ୍ଚିତ। ତା ପତ୍ନୀ କୁନ୍ତୀ ଗର୍ଭେ ଜାତ, ଯୁଧିଷ୍ଠିରାଦି ତିନି ସୁତ। ଧର୍ମ ପବନ ଇନ୍ଦ୍ର ବୀର୍ଯ୍ୟେ, ତିନି ବାଳକ ମହାତେଜେ। ଜନ୍ମିଲେ ଅତି ଗୁଣବନ୍ତ, ତାହାଙ୍କ ସଖା ଯେ ଅନନ୍ତ। ମାଦ୍ରୀର ଗର୍ଭେ ପୁତ୍ର ଦୁଇ, ନକୁଳ ସହଦେବ ହୋଇ। ଅଶ୍ୱିନୀ କୁମାରଙ୍କ ବୀର୍ଯ୍ୟେ, ଜନ୍ମ ହୋଇଲେ ମହାତେଜେ। ଏ ଯେ ହୋଇଲେ ପଞ୍ଚଭ୍ରାତ, ଏହାଙ୍କ ପାଞ୍ଚ ହେଲା ସୁତ। ଦ୍ରୌପଦୀ ଗର୍ଭେ ହେଲେ ଜନ୍ମ, ଶୁଣ ହେ ତାହାଙ୍କର ନାମ। ଯୁଧିଷ୍ଠିର ପୁତ୍ର ପତି ବିନ୍ଧ୍ୟ, ତାକୁ ନ ଲାଗେ ବ୍ୟାଧି ବନ୍ଧ। ଭୀମର ପୁତ୍ର ଶ୍ରୁତସେନ, ଶ୍ରୁତକୀର୍ତ୍ତି ଯେ ଅରଜୁନ। ନକୁଳ ପୁତ୍ର ଶନାନୀକ, ସୁଜ୍ଞାନୀ ପଣ୍ଡିତେ ବିବେକ। ସହଦେବର ତହୁଁ ଜାତ, ଶ୍ରୁତକର୍ମା ନାମରେ ଖ୍ୟାତ। ପୌରବୀ ଗର୍ଭୁ ଧର୍ମସୂତ, ଦେବଳକୁ ସେ କଲେ ତା ଜାତ। ହିଡ଼ିମ୍ବା ଗର୍ଭେ ଭୀମ ବୀର୍ଯ୍ୟେ, ଜନ୍ମିଲା ଘଟୋତ୍କଚ ତେଜେ।
ପୁଣି ଭୀମର ତହିଁ ଜାତ, କାଳୀ ଗର୍ଭରେ ସର୍ବଗତ। ସହଦେବର ବୀର୍ଯ୍ୟେ ଜାତ, ବିଜୟା ଗର୍ଭରେ ସୁହୋତ୍ର। କରେଣୁମତୀ ଗର୍ଭେ ହେଲା, ନରମିତ୍ର ନକୁଳ ବଳା। ଉଲୁପି ଗର୍ଭେ ଉରୁବାନ, ଅର୍ଜୁନ ବୀର୍ଯ୍ୟେ ହେଲା ଜନ୍ମ। ମଣିପରେଶ କନ୍ୟାଠାରେ, ପୁଣି ଅର୍ଜୁନର ଅଂଶରେ। ବଭ୍ରୁବାହନ ଜନମିଲା, ପୁତ୍ରକା ତନୟ ସେ ହେଲା। ପାର୍ଥନନ୍ଦନ ବବ୍ରୁବାନ, ସେ ପୁଣି ପରେଶ ନନ୍ଦନ। ସୁଭଦ୍ରା ଗର୍ଭେ ତାର ଜାତ, ହୋଇଲା ଅଭିମନ୍ୟୁ ସୁତ। ସେ ମହାବୀର ବାହୁବଳେ, ଜିଣନ୍ତା ନାହିଁ ଭୂମଣ୍ଡଳେ। ଏ କୁରୁ ବଂଶେ ପରିଣାମେ, ଦ୍ରୋଣନନ୍ଦନ ମହାବାଣେ। ସେ ଶସ୍ତ୍ର ବ୍ରହ୍ମଶିରା ନାମେ, ତୋ ମାତା ଗର୍ଭେ ଅତି ତମେ। ପେଶିଲା ଅପାଣ୍ଡବା ଅର୍ଥେ, ଉତ୍ତରା ଡାକିଲା ତ୍ୱରିତେ। ବାଣ ଆସନ୍ତେ ଶୂନ୍ୟ ପଥେ, ତୋ ମାତା ଡାକିଲା ଆରତେ। ତକ୍ଷଣେ ବିଷ୍ଣୁ ଗର୍ଭଗତେ, ପଶିଲେ ଚକ୍ର ଘେନି ହସ୍ତେ। ବ୍ରହ୍ମଶରକୁ ଶେଷ କରି, ତୋତେ ରଖିଲେ ନରହରି। ଏବେ କାହୁଁ ତୋ ଅଗ୍ରତେ, ଯେ ଧର୍ମ ହେବ ଭବିଷ୍ୟତେ। ଏ ଯେ ତୋହର ଚାରି ସୁତ, ଜନମେଜୟର ସମେତ। ଶ୍ରୁତସେନ ଯେ ଭୀମସେନ, କନିଷ୍ଠ ପୁତ୍ର ଉଗ୍ରସେନ। ଏ ଚାରି ସୁତ ମିଳି ଏକେ, ତେଜେ ପ୍ରତାପ ଅତିରେକେ। ବ୍ରାହ୍ମଣ ଶାପ ତେଜଗ୍ରସ୍ତେ, ତକ୍ଷକ ଭକ୍ଷିବ ଯେ ତୋତେ। ସେ କୋପେ ସର୍ପ ଯଜ୍ଞ କରି, ତିନି ଭୁବନୁ ସର୍ପ ମାରି। ପୁଣି କରିବ ଅଶ୍ୱମେଧି, ଆଗମ ନିଗମ ସମ୍ପାଦି। ସପତ ଦ୍ୱୀପେ ହୋଇ ରାଜା, ସୁଖେ ପାଳିବ ଜନ ପ୍ରଜା। ତାର ତନୟ ଶତାନୀକ, ହୋଇବ ସୁଜ୍ଞାନୀ ବିବେକ। ଯାଜ୍ଞବଳକ୍ୟ ତହୁଁ ଦେବ ବେଦ ପଢ଼ିବ ଯେ ଉପନିଷଦ। ଶୌନକ ତହୁଁ ଜ୍ଞାନ କ୍ରିୟା, ଶାସ୍ତ୍ର ସାଧିବ ପୁଣ୍ୟ ଦେହା। ସହସ୍ରାନୀକ ତା ନନ୍ଦନ, ତହୁଁ ଅଶ୍ୱମେଧର ଜନ୍ମ। ତହୁଁ ଆସୀମ କୃଷ୍ଣ ଜାତ, ନେମି ଚକ୍ର ତାହାର ସୁତ। ହସ୍ତିନାପୁର ନଦୀ ସ୍ରୋତେ, କାଳେ ସେ ବିନଷ୍ଟ ହୁଅନ୍ତେ। ସେ ପୁଣି କୌଶାମ୍ବୀ ନଗରେ, ବାସ କରିବ ଭବିଷ୍ୟରେ। ଉପୁଜେ ନେମି ଚକ୍ର ସୁତ, ତାର ସନ୍ତତି ଚିତ୍ରରଥ। ଶୁଚିରଥ ତାର ସନ୍ତାନ, ଭବିଷ୍ୟେ ହେବ ଉତପନ। ତାର କୁମର ପୁଷ୍ଟିମାନ, ସୁଷେଣ ତାହାର ନନ୍ଦନ। ସୁଷେଣ ସୁତ ମହାପତି, ସୁନୀତ ତାହାର ସନ୍ତତି। ନୁଚକୁ ହେବ ତାର ସୁତ, ତାତହୁଁ ସୁଖୀ ନଳ ଜାତ। ତାର ଅପତ୍ୟ ପରିପ୍ଲବ, ପୁତ୍ର ତା ସୁନୟ ହୋଇବ। ମେଧାବୀ ତାହାର ତନୟ, ତା ପୁତ୍ର ହେବ ନୃପଞ୍ଜୟ। ଧ୍ରୁବ ତାହାର ହେବ ସୁତ, ତା ପୁତ୍ର ନିମି ନାମେ ଖ୍ୟାତ। ତା ଅଂଶେ ବୃହଦ୍ରଥ ଜନ୍ମ, ଶ୍ରୁଧାସ୍ୟ ତାହାର ନନ୍ଦନ। ଶତାନୀକ ତାର ନନ୍ଦନ, ତାର ତନୟ ଦୁର୍ଦମନ। ମୋହିନର ତା ଅଂଶେ ଜନ୍ମି, ତାର ସନ୍ତତି ଦଣ୍ଡପାଣି। ନିମି ହୋଇବ ତାର ସୁତ, ତା ଅଂଶେ କ୍ଷେମକ ସମ୍ଭୂତ। କ୍ଷେମକ ଯାଏ ସୋମବଂଶେ, ରହିଲେ କଳିଯୁଗ ଶେଷେ। ଏବେ ହୋ ଶୁଣ କୁରୁରାଣ, ମଗଧ ବଂଶ ପରିମାଣ। ମାର୍ଜାରୀ ଗର୍ଭୁ ସହଦେବ, ତାତହୁଁ ଜାତ ଶ୍ରୁତଶ୍ରବ। ଜିତାୟୁ ତାହାର ନନ୍ଦନ, ତା ସୁତ ନିରମିତ୍ର ନାମ। ବୃହସେନର କର୍ମଜିତ, ସୁନଞ୍ଜୟ ଯେ ତାର ସୁତ। ବିପ୍ର ଯେ ସୁନଞ୍ଜୟ ପୁତ୍ର, ଶୁଚି ଅଟଇ ତାର ସୁତ। କ୍ଷମ ଶୁଚିର ପୁତ୍ର ଜାଣ, ସୁବ୍ରତ କ୍ଷମର ନନ୍ଦନ। ସୁବ୍ରତ ପୁତ୍ର ଧର୍ମସୁତ, ସମ ଅଟଇ ତାର ପୁତ୍ର। ସମର ପୁତ୍ର ଦ୍ୟୁମତ୍ସେନ, ସୁମତି ତାହାର ନନ୍ଦନ। ସୁବଳ ତାଠାରୁ ଜନ୍ମିବ, ସୁନୀତ ତାତହୁଁ ସମ୍ଭବ। ସୁନୀତ ପୁତ୍ର ସତ୍ୟଜିତ, ସତ୍ୟଜିତର ବିଶ୍ୱଜିତ। ତାଠାରୁ ରିପୁଜୟ ଜନ୍ମ, ବୃହଦ୍ରଥର ବଂଶ ଜାଣ। ଏମାନେ ବୃହଦ୍ରଥ ବଂଶ, ଭବିଷ୍ୟେ ସହସ୍ରେ ବରଷ। ରାଜା ହୋଇବେ ଏ ଜଗତେ, ସଂକ୍ଷେପି କହିଲି ମୁଁ ତୋତେ। କହିଲେ ବିପ୍ର ଜଗନ୍ନାଥ, ନବମେ ବଂଶାନୁଚରିତ। ସେହରି କଥା ଶୁଣି କର୍ଣ୍ଣେ, ସଂସାର ତାର ଜ୍ଞାନୀ ଜନେ, ସଂସାର ତାର ଜ୍ଞାନୀ ଜନେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ବଂଶାନୁଚରିତେ ନାମ ଦ୍ୱାବିଂଶ ଅଧ୍ୟାୟ। ଓମ୍ ହରି ଓମ୍।